ଜୟା କିଶୋରୀଙ୍କ ପ୍ରେମରେ ପାଗଳ ହେଲେ ଯୁବକ। ଜୟା କିଶୋରୀ ଯେଉଁଠିକୁ ବି ଯାଉଥିଲେ, ପ୍ରେମୀ ପାଗଳଟି ଦାମୀ ଫ୍ଲାଇଟ୍ ଟିକେଟ୍ କାଟି ତାଙ୍କ ପଛରେ ସେଇଠି ପହଞ୍ଚି ଯାଉଥିଲେ। କିନ୍ତୁ ଏବେ ଏହାକୁ ନେଇ ଦର୍ଶକ ବନ୍ଧୁ ହୋଇଛି ଏକ ବଡ଼ ଖୁଲାସା। 27 ବର୍ଷର ସେ ଯୁବକ ଜୟା କିଶୋରୀଙ୍କ ପ୍ରେମରେ ପାଗଳ ହୋଇ ତାଙ୍କୁ ପାଇବା ନିଶାରେ ତାଙ୍କ ପଛରେ ଘୁରି ବୁଲୁଥିଲେ। କିଏ ସେ ଯୁବକ? କିଏ ହୋଇଗଲେ ଜୟା କିଶୋରୀଙ୍କ ପାଇଁ ଏପରି ପାଗଳ? ଏବଂ ଜୟା କିଶୋରୀ ଯେବେ ଏହା ଜାଣିଲେ, କ'ଣ ଥିଲା ତାଙ୍କର ପ୍ରତିକ୍ରିୟା? ଆସନ୍ତୁ ଜାଣିବା ଏହି ଘଟଣାଟିର ସମ୍ପୂର୍ଣ୍ଣ ରହସ୍ୟ। ଜୟା କିଶୋରୀ ଜଣେ ପ୍ରସିଦ୍ଧ ପ୍ରବକ୍ତା ସହ ଖୁବ୍ ଭଲ ବ୍ୟକ୍ତିତ୍ୱ, ଯିଏକି ସାରା ବିଶ୍ୱରେ ପରିଚିତ। ଅନେକ ଲୋକ ତାଙ୍କୁ ଭଲ ପାଇବା ଦେବା ସହ ତାଙ୍କଠୁ ଅନୁପ୍ରାଣିତ ମଧ୍ୟ ହୋଇଥାନ୍ତି। କିନ୍ତୁ ଏସବୁ ମଧ୍ୟରେ ସେ କେବେ ଓ କାହାକୁ ବିବାହ କରିବେ, ଏହା ସବୁବେଳେ ଏକ ଚର୍ଚ୍ଚାର ବିଷୟ ପାଲଟିଥିଲା। ଗତ କିଛି ଦିନ ତଳେ ତାଙ୍କୁ ବାବା ବାଗେଶ୍ୱର ଧାମଙ୍କ ସହ ପ୍ରେମ ସମ୍ପର୍କରେ ଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ଦୁହେଁ ମିଶି ଏହା ସ୍ପଷ୍ଟ କରିଥିଲେ ଯେ ଦୁହିଁଙ୍କ ମଧ୍ୟରେ ଥିବା ସମ୍ପର୍କ ଭାଇ ଭଉଣୀ ପରି ପବିତ୍ର ସମ୍ପର୍କ ଅଟେ। ଦର୍ଶକ ବନ୍ଧୁ, କାହାକୁ କାହା ସହ ପ୍ରେମ ହେବା କିଛି ବଡ଼ କଥା ନୁହେଁ, କିନ୍ତୁ ପାଗଳ ପରି କେହି କାହାକୁ ଭଲ ପାଇବା କେତେ ଦୂର ଠିକ୍? ଆସନ୍ତୁ ଜାଣିବା 27 ବର୍ଷର ସେ ଯୁବକ ଜଣକ କିଏ, ଯିଏକି ଜୟା କିଶୋରୀଙ୍କ ପ୍ରେମରେ ପାଗଳ ହୋଇ ବୁଲୁଥିଲେ ଏବଂ ତାଙ୍କର ଏପରି ପାଗଳାମି ଦେଖି ଜୟା କିଶୋରୀଙ୍କ ପ୍ରତିକ୍ରିୟା କ'ଣ ଥିଲା। 27 ବର୍ଷର ଯୁବକ ଜଣକ ଜୟା କିଶୋରୀଙ୍କ ପ୍ରେମରେ ଏପରି ପାଗଳ ଥିଲା କି ସେ ତାଙ୍କ ପାଇଁ କିଛି ବି କରିବାକୁ ରାଜି ଥିଲା। ସେ ସବୁ ମୁହୂର୍ତ୍ତରେ ଜୟା କିଶୋରୀଙ୍କୁ ଫଲୋ କରୁଥିଲା ଓ ତାଙ୍କ ପଛରେ ଯାଇ ସବୁ ସ୍ଥାନରେ ପହଞ୍ଚି ଯାଉଥିଲା। ସେ 27 ବର୍ଷର ଯୁବକଟି ରାଜସ୍ଥାନର ଜଣେ ବ୍ୟକ୍ତି, ଯିଏକି ଏକ ହୋଟେଲରେ କାମ କରୁଥିଲେ। ବ୍ୟକ୍ତି ଜଣକର ନାମ ଥିଲା ଦୀପେଶ ଠାକୁର। ସେ ଗତ 2 ବର୍ଷ ହେବ ଜୟା କିଶୋରୀଙ୍କ ପିଛା କରୁଥିଲା। ଜୟା କିଶୋରୀଙ୍କ ଗୋଟିଏ ଝଲକ ଦେଖିବା ପାଇଁ ତାଙ୍କ ପଛରେ ଦେଶ ବିଦେଶ ଭ୍ରମଣ କରୁଥିଲା। ଏହି ସବୁକୁ ଦେଖି ଜୟା କିଶୋରୀ ପୋଲିସ ପାଖରେ ତାଙ୍କ ନାମରେ ଏତଲା ଦେଇଥିଲେ। ଏ ବିଷୟରେ ଜୟା କିଶୋରୀ ନିଜେ ଏକ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଖବର ଅନୁସାରେ 2021ରେ ଦୀପେଶ ଜୟାଙ୍କୁ ପ୍ରଥମ ଥର ପାଇଁ ଆଖି ଆଗରେ ଦେଖିବା ପରେ ପାଗଳ ହୋଇଯାଇଥିଲା। ଜୟା କିଶୋରୀ ଏକ ଚ୍ୟାନେଲ ମାଧ୍ୟମରେ ଏହା ବୟାନ କରି କହିଥିଲେ, ଏହି ବ୍ୟକ୍ତି ଜଣକୁ ମୁଁ ଚିହ୍ନି ନଥିଲି କି ଜାଣି ମଧ୍ୟ ନଥିଲି ଏବଂ ମୋର ଏକ ଶୋ ଚାଲିଥିବା ସମୟରେ ହଠାତ୍ ସେ ଲୋକଙ୍କ ମଝିରେ ଛିଡ଼ା ହୋଇ ମୋର ନାମ ଜୋରେ ନେବା ଆରମ୍ଭ କରିଥିଲେ ଏବଂ ମୋତେ ଦେଖା କରିବା ପାଇଁ ଜିଦ୍ ଧରି ବସିଥିଲା। ହେଲେ ଜୟା ତାଙ୍କୁ ଦେଖା କରିନଥିଲେ, ବରଂ ତାଙ୍କ କାର୍ଯ୍ୟକଳାପରୁ ବିରକ୍ତ ହୋଇ ପୋଲିସ ପାଖରେ ଏତଲା ଦେଇଥିଲେ। ପୋଲିସ ତାଙ୍କୁ ଗିରଫ କରିବା ପରେ ଏବେ ସେ ଜେଲରେ। ଦର୍ଶକ ବନ୍ଧୁ, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଜୟା କିଶୋରୀ ଜଣେ ଗୃହ ସନ୍ନ୍ୟାସୀ, ଯିଏକି ଶ୍ରୋତାଙ୍କୁ ଈଶ୍ୱରଙ୍କ ଜ୍ଞାନ ବାଣ୍ଟୁଥିବା ସନ୍ନ୍ୟାସୀ, ଏତେ କଠୋର ହୋଇ ତାଙ୍କ ବ୍ୟକ୍ତିତ୍ୱକୁ ଭଲ ପାଉଥିବା ବ୍ୟକ୍ତି ଜଣକୁ ଗିରଫ କରି ତାଙ୍କୁ ଦଣ୍ଡିତ କରିବା କେତେ ଦୂର ଠିକ୍? Bureau report, Focus Plus.